କଂଗ୍ରେସ ଭବନରେ ବାଉନ୍ସର ଫସିବା ପ୍ରସଙ୍ଗରେ ବଦଳିଲା କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସ୍ୱର। ସୁର କହିଛନ୍ତି, ସେମାନେ ଆମ ଦଳର ନୁହନ୍ତି ବୋଲି ଜାଣିବାକୁ ପାଇଲୁ। ବାହାର ଦଳରୁ ଆସିଥିଲେ। ଆମର ଭୁଲ ଥିଲା ସେମାନଙ୍କୁ ଧରି ଗଣମାଧ୍ୟମ ଆଗରେ ଚିହ୍ନଟ କରିବାର ଥିଲା। ସେପଟେ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ କହିଛନ୍ତି, ଏହା ଭୁଲ ବାର୍ତ୍ତା ଦେଇଛି, ସ୍ପଷ୍ଟ ଚିତ୍ର ଦରକାର। ପିସିସି ସଭାପତିଙ୍କ ସହ ଆଲୋଚନା କରିବେ ବୋଲି କହିବା ସହ ତଦନ୍ତ ହେବା ଦରକାର ବୋଲି କହିଛନ୍ତି ପ୍ରଦୀପ ମାଝୀ।
ଯାହା ଶୁଣିଲି, ବାଉନ୍ସର ଆମର ଇଏ ନିରଞ୍ଜନ ପଟ୍ଟନାୟକ ଆଣିନାହାନ୍ତି କି ଅନ୍ୟ କେହି ଆଣିନାହାନ୍ତି। ବିରୋଧୀ ଦଳର ଭାଇମାନେ ଆମକୁ ବଦନାମ କରିବା ପାଇଁ ବାଉନ୍ସର ପଠେଇଥିଲେ। ଆମର ଭୁଲ ହେଇଗଲା, ସେ ବାଉନ୍ସରମାନଙ୍କୁ ରଖିକିରି ପୋଲିସ ଯିବା ଦରକାର ଥିଲା।
ଉପରେ ତର୍ଜମା କରିବା ପାଇଁ ଆମେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ଅନୁରୋଧ କରିବୁ ଯେ ତାର ଉପଯୁକ୍ତ ତଦନ୍ତ ହେଉ, କାରଣ ଜନସାଧାରଣରେ ଇଏ ଗୋଟେ ଭୁଲ ଧାରଣା ସୃଷ୍ଟି କରିଛି କଂଗ୍ରେସ ପାର୍ଟି ବିରୁଦ୍ଧରେ।